ଭଉଣୀ କହିଛନ୍ତି ହଁ ସେ ମାରିଛି। ବେଳେବେଳେ ସେ ଏମିତି କହିଦିଏ ଯେ ମୋ ଦେହ ହାତ ପୁରା ଦରଦ ହେଉଛି, ମୋତେ ମୋ ହାତ ଫାତ ମୋଡ଼ି ଦେଇଛି। କେବଳ ଖପୁଡ଼ିଟା ଥିଲା ଯେଉଁଠି ମୁଁ ଭଉଣୀଙ୍କର ଶେଷ ଦର୍ଶନ ପାଇଲି ଏବଂ ଭାବିଲି ଭଗବାନ ତାଙ୍କୁ। ଆଉ ସେ ଧୈର୍ଯ୍ୟର ବହୁତ ବଡ଼ ଏକ ରୂପ ଥିଲେ, ବହୁତ ଆଫେକ୍ସନେଟ୍ ଥିଲେ, ବହୁତ ଶାନ୍ତ।
ଆପଣ ଦେଖୁଥିବେ ରାଜଧାନୀରେ ଯେଉଁ ଚର୍ଚ୍ଚା ହେଇଛି, ଯେଉଁଟା କୁହାଯାଉଛି ବୋହୂ ଶାଶୁକୁ ମାରିଦେଲେ ଏବଂ ତାକୁ ନେଇକି ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ଉଦ୍ଧାର କରିକି ପୋଲିସ ନେଇକି ଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ତାପରେ ତାଙ୍କ ଘର ଲୋକ ଯେତେବେଳେ ଜାଣିଥିଲେ, ସେମାନେ ମଧ୍ୟ ଆସିକି ସେ ଅର୍ଦ୍ଧଦଗ୍ଧ ଅବସ୍ଥା ଆସିକି ତାକୁ ନେଇକି ଉଦ୍ଧାର କରିଥିଲେ। ଏବେ ଆମ ପାଖରେ ଅଛନ୍ତି ଯିଏ ବୋହୂ ଯିଏ ଅଛନ୍ତି ଉପାସନା ଷଡ଼ଙ୍ଗୀ ଏବଂ ତାଙ୍କର ଯିଏ ଶାଶୁ ଯିଏ ହେବେ ଅଶ୍ରୁକଣା ଜେନା। ତେଣୁ ତାଙ୍କ ଭଉଣୀ ଅଛନ୍ତି ଆମ ପାଖରେ, ସାନ ଭଉଣୀ, ତାଙ୍କର କିଛି ପ୍ରତିକ୍ରିୟା ନେବା କି ସେ ଏ ମାମଲାରେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ, କେଉଁଠି ରହୁଛନ୍ତି?
ମୁଁ ହେଉଛି ତାଙ୍କର ସାନ ଭଉଣୀ ଅଶ୍ରୁକଣା ପ୍ରଧାନଙ୍କର, ଆଉ ସେ ମୋର ମା ଭଳିଆ ଲୋକ। ମୁଁ ତ ରୁହେ ସିଙ୍ଗାପୁରରେ, ଯେତେବେଳେ ଆସେ ତାଙ୍କ ସହିତ ଦେଖା କରେ। ପର୍ଟିକୁଲାରଲି ମୋ ଭିଣେଇଙ୍କର ଡେଥ୍ ପରେ ଯେତେବେଳେ ମୁଁ ଆସିଲି ତାଙ୍କ ସହିତ ଦେଖା କରିବାକୁ, ସେ ମୋତେ, ତାଙ୍କ ବୋହୂ ଉପାସନା ମୋତେ ରୋକନ୍ତି ଯେ ଆପଣ ଆମ ଘର ଭିତରକୁ କାହିଁ ଆସୁଛନ୍ତି। ବହୁତ ସମୟ ରୋକେ, ବହୁତ ସମୟରେ କରିକି ମୁଁ ଆସେ। ଥରେ ଏମିତି ଅପରିସ୍ଥିତି ହେଲା, ସେ ମୋତେ ବହୁତ ଜୋରରେ ରୋକିଲେ ଯେ ଆପଣ କାହିଁ ଆସୁଛନ୍ତି ଆମ ଘରକୁ। ମୁଁ କହିଲି ମୋର ଏ ବଡ଼ ଭଉଣୀ ଆଉ ମା ସମାନ ଲୋକ, ଯେହେତୁ ତା'ର ଦେହ ଭଲ ନାହିଁ, ମୁଁ ଆସିବି, ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ମୁଁ ଆସିବି। କିନ୍ତୁ ଏତେ ଜୋରରେ ରଖିଲେ ଯେ ମୁଁ ଯେ ପଡ଼ୋଶୀମାନଙ୍କର ସାହାରା ନେବାକୁ ପଡ଼ିଲା, ଯେଉଁଥିରେ ପଡ଼ୋଶୀମାନେ ବି ଆସିଲେ, କହିଲେ ନାଇଁ ଏମିତି ହେଇପାରିବନି, ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କଥା, ତାଙ୍କର ଘର ଲୋକ ଆସିଲେ ଆପଣ ତାଙ୍କୁ ଜରୁର ମିଳିବାକୁ ଦେବେ। ଏଇ ପ୍ରକାର କଥା ହେଇ ସେ ପରଠୁ ବି ତାପରେ ଆଉ ଥରେ ଦୁଇଥର ବୋଧେ ମୁଁ ଆସିଥିବି, କିନ୍ତୁ ମୋ ଭଉଣୀ, ମୁଁ କହିବି 23, ମୋ ଭିଣେଇ ଗଲା ପରେ ପରେ, 23 ଦଶହରା ପରେ ପରେ।
କେବେର କଥା?
ତାପରେ ମୁଁ ଯେତେବେଳେ ବି ଆସେ ବହୁତ କମ୍ ସମୟ ପାଇଁ, 5 ମିନିଟ୍, ସେ ବି ଲୁଚିକି ଦେଖା କରିକି ଯାଏ, କାରଣ ମୁଁ ଏପରି ପ୍ରକାର ପରିସ୍ଥିତିକୁ ଆଭଏଡ଼ କରେ। ସେଥିପାଇଁ ଟିକେ ସମୟ ଯାଏ, ତାଙ୍କ ସହିତ ଦେଖା ହୁଏ। ଆଉ ଭଉଣୀ ବି କହନ୍ତି ତୁ ଜଲ୍ଦି ଯା। ସିଏ ବି ବହୁତ ଭାବରେ ତାକୁ ଡରୁଥିଲେ, ଯାହା ତା'ର ସାଇକୋଲୋଜିରୁ ମୁଁ ଅନୁଭବ କରେ। ଆଉ ବେଳେବେଳେ ସିଏ ଏମିତି କହିଦିଏ ଯେ ମୋ ଦେହ ହାତ ପୁରା ଦରଦ ହେଉଛି, କ'ଣ କେତେବେଳେ ପ୍ରକ୍ରିୟା କହିଦିଅନ୍ତି ମୋତେ, ମୋ ହାତ ଫାତ ମୋଡ଼ି ଦେଇଛି ଟିକେ। ତ ଏଇ ପ୍ରକାର ପରିସ୍ଥିତି, ବାସ୍ ସେତିକି ମୁଁ ଆପଣଙ୍କୁ କହିବି।
ଆଉ ଯେଉଁ ଶୁଣାଯାଉଛି ଯେଉଁଟାକି ତାଙ୍କ ବୋହୂ ତାଙ୍କ ଶ୍ୱଶୁର ତଥା ଅଜୟ ଜେନା ଯେ ଏକ୍ସ MLA, ତାଙ୍କୁ ସେ ଟର୍ଚର କରୁଥିଲେ, ୟା ବିଷୟରେ ଆପଣ?
ଦେଖ, ମୁଁ ସେଇଟା ସେ ବିଷୟରେ କହିପାରିବିନି, କାରଣ ସିଏ କ'ଣ, କାରଣ ଭିଣେଇଙ୍କ ସହିତ ମୋର ସେ ପ୍ରତି ବିଷୟରେ କିଛି କଥା ହେଇନି।
ଭଉଣୀ
ହଁ, ମୋ ଭଉଣୀଙ୍କଠୁ ମୋତେ, ଭଉଣୀ ମୋତେ କହିଛନ୍ତି।
ଟର୍ଚର ବିଷୟରେ କହିଛନ୍ତି?
ଭଉଣୀ କହିଛନ୍ତି ହଁ ସେ ମାରିଛି, ଭଉଣୀ କହିଛନ୍ତି ମୋତେ, ଆଉ ଇଏ କରିଛି, ସେଇଟା ସେ କହିଛନ୍ତି ନା। ସେଇଟା ଦୁଃଖଦ ସମୟ। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ ଡେଥ୍ ହେଲା ପରେ ବି ଆମେ ଜାଣିପାରିଲୁନି। ମୁଁ ସିଙ୍ଗାପୁରରେ ଥିଲି, ମୋ ଭାଉଜ ଫୋନ୍ କଲେ ଯେ ଜାଣିଲ କି ଦିଦି ଚାଲିଗଲେ, ତାଙ୍କୁ ଜଳା ହେଉଛି, ଯେଉଁଟା ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ଭଉଣୀର ଶେଷ ମୁହୂର୍ତ୍ତଟା ଦେଖିବାର ପ୍ରବଳ ଇଚ୍ଛା ଥିଲା। ଆଉ ତାପରେ ହିଁ ମୁଁ ଯେଉଁଦିନ ଏଇ ଖବର ପାଇଲି, ସେଇଦିନ ରାତିରେ ଫ୍ଲାଇଟ୍ ନେଇକି କାଲି ସକାଳୁ ମୁଁ ଭୁବନେଶ୍ୱର ପହଞ୍ଚିଲି ସିଙ୍ଗାପୁରରୁ। କିନ୍ତୁ ଅଧାପୋଡ଼ା ଶରୀରରେ କେବଳ ଖପୁଡ଼ିଟା ଥିଲା, ଯେଉଁଠି ମୁଁ ଭଉଣୀଙ୍କର ଶେଷ ଦର୍ଶନ ପାଇଲି ଏବଂ ଭାବିଲି ଭଗବାନ ତାଙ୍କୁ। ଆଉ ସେ ଧୈର୍ଯ୍ୟର ବହୁତ ବଡ଼ ଏକ ରୂପ ଥିଲେ, ବହୁତ ଆଫେକ୍ସନେଟ୍ ଥିଲେ, ବହୁତ ଶାନ୍ତ। ଲୋକ କୁହନ୍ତି ସେ ପୋଖରୀର ପାଣି ଭଳି ଶାନ୍ତ। ମୁଁ ବି ଭାବେ ମୋ ଭଉଣୀ is a embodiment of patience, ପାହାଡ଼ ଭଳି ତାର ଧୈର୍ଯ୍ୟ। ଅର୍ ମୁଁ ସେମିତି ଭଉଣୀଙ୍କୁ ନମନ କରୁଛି, ହୃଦୟର ସହିତ ନମନ କରୁଛି ଓ ଭଗବାନଙ୍କ ପ୍ରତି ପ୍ରାର୍ଥନା କରୁଛି ତାକୁ ମୋକ୍ଷ ଦିଅନ୍ତୁ।
ଯେତେ ସେ ସହିଛି, ଯେତେ ସେ ଧୈର୍ଯ୍ୟ କରିଛି, ତା ପାଇଁ ତାକୁ ମୋକ୍ଷ ପ୍ରଦାନ କର। ଧନ୍ୟବାଦ।